ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆପଣମାନେ ବହୁତ ଦୁଃଖିତ ଥିବେ, 12 ଦିନ ପରେ ଭିଡ଼ିଓ ଆଇଛି। ଭିଡ଼ିଓ ମଝିରେ ଆସୁନଥିଲା। ମୋର ବି ଦେହ ଖରାପ ଟିକେ ଥିଲା, ଜ୍ୱର ହେଉଥିଲା। ଆଉ ଜ୍ୱର ହେଉଥିଲା, ପୁଣି ଜ୍ୱର ପରେ ପରେ ମେଡ଼ିକାଲ ଯାଇଥିଲି କଟକ ଟିକେ ବ୍ଲଡ଼ ନେଇ, ଯେଉଁ କଥା କହୁଥିଲି ଆପଣମାନଙ୍କୁ। ତାପରେ ସକାଳୁ ଉଠିଲା ପୁଣି ବେକ ହକା, ଏମିତି ମିଶା ଗଳିଆ ହେଇକି ଦେହ ଖରାପ ହେଇଛି ଟିକେ, ଆଉ ଅନ୍ୟ ପ୍ରୋବ୍ଲେମ୍ ଟିକେ ଥିଲା। ଭିଡ଼ିଓ ଏଥିପାଇଁ ଆସିପାରୁନଥିଲା। ହେଲା, ଆଜି ରବିବାର ଅଛି, ଶ୍ରାବଣ ମାସ ଚାଲିଛି, କିନ୍ତୁ ଆଜି ରବିବାର ଅଛି, ଚିକେନ୍ ଟିକେ ହେବ। ହେଲା, ଚିକେନ୍ ଟିକେ ହେବ। ସେ ଚାଲନ୍ତୁ ଦୋକାନକୁ ଯିବା, ଦୋକାନକୁ ମସଲା ମସଲି ଟିକେ କିଣିବା। ଚିକେନ୍ କୁଆଡ଼େ ଗଲ? ମସଲା ଟିକେ ଦିଅ। ମସଲା ଆସିଗଲା, ଚାଲନ୍ତୁ ଡାଇରେକ୍ଟ ରୋଷେଇଠି ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ତେଲ ଗରମ ହେଲାଣି, ପିଆଜ ପକେଇବା। ପିଆଜ ବର୍ତ୍ତମାନ ଆସିଲାଣି ହେରି ରେଡ଼। ପକେଇବା ଏଥରକ ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ହଳଦୀ ଟିକେ ପକେଇଦେବା। ହଳଦୀକି ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଭଲରେ ତାକୁ ମିକ୍ସ କରିଦେବା। ଏଇଟା ଏଗୁଡ଼ାକ ହେଉଛି ହାତ ତିଆରି ମସଲା, ସବୁ ପଡ଼ିଛି ଏଥିରେ, ଜିରା ଧନିଆ ସବୁ ପକେଇଦେବା ଏଇଟା। ଆଉ ମସଲାଟା ହେଇସାରିଲାଣି, ବର୍ତ୍ତମାନ ଚିକେନଟା ଦେଇଦେବା। ତାକୁ ଭଲରେ ବର୍ତ୍ତମାନ କଷିବା, ହେଲା, ଯେ ପର୍ଯ୍ୟନ୍ତ ପାଣି ନ ମରିଛି। ବର୍ତ୍ତମାନ ଘୋଡ଼େଇ ଦେଇଛି, ଏ 15 ମିନିଟ୍ ଆଗ କଷୁ। ହେଲା, ଚିକେନ୍ ସିଝିଗଲା, ବର୍ତ୍ତମାନ ପାଣି ଟିକେ ଦେଇଦେଲି। ହେଲା, ଫୁଟି ସାରିଲା ପରେ କାଢ଼ିଦେବା ଚିକେନ୍, ତାପରେ ଖାଇବା। ଆଉ ଆସିଯାଇଛି ଚିକେନ୍ ଝୋଳ ଗରମ ଭାତ, ବର୍ତ୍ତମାନ ଷ୍ଟାର୍ଟ କରିବା ଖାଇବା। ହେଲା,
ए रहा नहीं जाता, तड़प ही।
ଝୋଳଟା ଟିକେ ଦବା ଭାତକୁ। ଝୋଳଟା ଟିକେ ଗୋଳେଇ ଭଲ ଅଛି। ଗାଁ ଷ୍ଟାଇଲର ଯେଉଁ ରୋଷେଇଟା, ତାର ଫ୍ଲେଭରଟା ହେଉଛି ହେଲା। ଏଇଟା ହେଉଛି ମୋ ଫେଭରେଟ୍ ପିସ୍ କରାଟ।
मज़ा आया।
ପୁରା ଓଡ଼ିଆ ଷ୍ଟାଇଲରେ ଝୋଳ ଟିକେ ଦେବା। ହେଲା, ଆଳୁଟା ଟିକେ ଚକଡ଼ିବା ଝୋଳ ଉପରେ। ଆଳୁଟା ଚକଡ଼ିକି ଭାତ ଗୋଳେଇବା। ଭାତ ଗୋଳେଇ ସାରିକି ଟିକେ ଜଷ୍ଟ ଲେମ୍ବୁ ଚିପୁଡ଼ିବା। ହେଲା, ଲେମ୍ବୁଟା ଚିପୁଡ଼ିଲେ ଟିକେ ଆମ୍ବିଳା ଆମ୍ବିଳା ଲାଗିବ। ଏଇ ବାଇଟଟା
ଓ ଆଜି
ବଢ଼ିଆ ଟେଷ୍ଟ, ଅଲଗା ପ୍ରକାର ଟେଷ୍ଟ। ଆଉ ତ ଏତିକି ରହିଲା। ଆଉ
अबे साले।
ଝୋଳ ଟିକେ ପକେଇଦେବା।
ଲେମ୍ବୁ ଟିକେ ଚିପୁଡ଼ି ଦେବା, ଲେମ୍ବୁ ଆଉ ଟିକେ ଲଙ୍କା ଟିକେ ଚକଟି ଦେବା। ପୁରା ଖାଲି କରିଦେଲି ହେଲା। ଖାଇବାଟି ମଜା ଆସିଗଲା ସତରେ।
मजा आया।
ଆଶା କରୁଥିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ସାନ ଭାଇ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ସେମିତି ହସୁଥାନ୍ତୁ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ନମସ୍କାର।